ପ୍ରବଳ ବର୍ଷା ଯୋଗୁଁ ପାଣିରେ ଭାସିଗଲା କାର୍। ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ସୁକୁମା ଦନ୍ତେୱାଡ଼ା ରାସ୍ତାର ମିଚୁଆର କୁକାନାର ଘଟିଛି ଏହି ଘଟଣା। ପ୍ରବଳ ବର୍ଷା ପାଣିରେ ରାସ୍ତାରେ ଥିବା ପୋଲ ଭାଙ୍ଗି ଯାଇଥିଲା। ତେବେ କାର୍ ଚାଳକ ଜାଣି ନ ପାରି ସେହି ରାସ୍ତାରେ ଯାଉଥିବା ବେଳେ କାର୍ଟି ତଳକୁ ଖସି ଭାସି ଯାଇଥିଲା। ଫଳରେ କାର୍ରେ ଥିବା ଦମ୍ପତି ଏବଂ ଦୁଇ ପିଲାଙ୍କର ମୃତ୍ୟୁ ହୋଇଛି। ହେଲେ ଡ୍ରାଇଭର ପହରି ପହରି ନିଜର ଜୀବନ ବଞ୍ଚାଇଥିଲେ। ଏମାନେ ସମସ୍ତେ ତାମିଲନାଡୁର ବାସିନ୍ଦା ବୋଲି ସୂଚନା ମିଳିଛି। ବହୁ ଖୋଜାଖୋଜି ପରେ କାର୍ଟିକୁ ଉଦ୍ଧାର ପରେ ସେଥିରୁ ୪ ମୃତଦେହ ଉଦ୍ଧାର କରାଯାଇଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ଯେଉଁଠି ଗୋଟିଏ ପରିବାରର ସମସ୍ତଙ୍କର ମୃତ୍ୟୁ ହୋଇଛି, ଦମ୍ପତିଙ୍କ ସହିତ ଦୁଇ ପିଲାଙ୍କର। ଟିକେ ସୂଚନା ଦିଅନ୍ତୁ କିଭଳି ଭାବରେ ଇଏ ଅଘଟଣ ଘଟିଥିଲା ଏବଂ ଯଦିଓ ଡ୍ରାଇଭର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି।
ହଁ, ଦେଖନ୍ତୁ, 2 ଦିନ ହବ ମାଲକାନଗିରି ସୀମାରେ ଛତିଶଗଡ଼ ଯୋଉ ରହିଛି ସୁକମା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ରାସ୍ତା ଉପରେ ଅନେକ ସ୍ଥାନରେ ପାଣି ମଧ୍ୟ ଜମିକି ରହିଛି। ଯେତେବେଳେ ଏଇ ଦମ୍ପତି ଦନ୍ତେବାଡା ଆସିଥିଲେ, ଦନ୍ତେଶ୍ୱରୀ ମନ୍ଦିରରେ ଦର୍ଶନ ସାରି ଫେରୁଥିବା ସମୟରେ ରାସ୍ତା ଉପରେ ପାଣି ଚାଲୁଥିବା ଦେଖିଥିଲେ ଏବଂ ସେମାନେ ସେ ପାଣି ଭିତରେ କାରକୁ ଡ୍ରାଇଭର ଯେହେତୁ ଯିବା ପାଇଁ ଚେଷ୍ଟା କରିଥିଲା ଆରପଟକୁ, ସେଇ ସମୟରେ କାରଟି ଭାସି ଯାଇଥିଲା। ଅନେକ ସ୍ଥାନ ରାସ୍ତା ଯେହେତୁ ଧୋଇ ହୋଇଯାଇଛି, ପାଣି ଚାଲିଥିଲା, ଡ୍ରାଇଭରଟି ଜାଣିପାରିଲାନି ଏବଂ ସେଇ ସମୟରେ ହଠାତ୍ ଏଭଳି ଘଟିଛି।
ଓକେ, ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ବର୍ଷା ପାଣିରେ କାର୍ ଭାସିଯାଇ ୪ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ କାର୍ରେ ଥିବା ଗୋଟିଏ ପରିବାରର ୪ ଜଣଙ୍କର ମୃତ୍ୟୁ ହୋଇଛି। ସୌଭାଗ୍ୟବଶତଃ ଡ୍ରାଇଭରଙ୍କର ଜୀବନ ସୁରକ୍ଷିତ ରହିଛି।